ଅପେକ୍ଷା କରିଥାନ୍ତି, କାରଣ ବିଦ୍ୟାଳୟ ସ୍ତର ହେଉଛି ପିଲାମାନଙ୍କର ସବୁ ପ୍ରକାରର ଶିକ୍ଷାର ମୂଳଦୁଆ, ଯେଉଁଥିରେ ପିଲାମାନେ ପାଠ ପଢ଼ିବା ସହିତ ସେମାନଙ୍କର ଶାରୀରିକ ବ୍ୟାୟାମ, ଖେଳକୁଦ, ଅନ୍ତର୍ନିହିତ ଶକ୍ତିର ବିକାଶ ସହିତ all round development of the students, ସବୁ ପ୍ରକାରର ଉନ୍ନତି ନିମିତ୍ତ ବିଦ୍ୟାଳୟ ହେଉଛି ଭିତ୍ତିଭୂମି। ଏହି ଅବସରରେ ଆମେ ଆଜି ସେଇ ଶୁଭ ଦିବସ ଅବସରରେ ଏକତ୍ର ହୋଇଛେ। ଆମ ଗହଣରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। ଆଜି ଏଠାରେ ଉପସ୍ଥିତ ଥିବା ବିଦ୍ୟାଳୟର ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧରଣୀଧର ନାୟକ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆମର ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭରାଣୀଙ୍କ ନିକଟରେ ମଶାଲ ଆମେ ଜାଳି ଆରମ୍ଭ କରିବା। ସେଇଠୁ ଆସିଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ନେବା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ପ୍ରଥମେ ମନ୍ଦିରକୁ ଯାଇ ସେଠାରୁ ମଶାଲ କାର୍ଯ୍ୟକ୍ରମର ଆରମ୍ଭ କରିବା।
ଆଉ ଟିକେ ନୁହନ୍ତୁ। ହଁ।
ସିଧା।
ଜଳୁ, ଟିକେ ଜଳି ନେବା।
ଟିକେ ଧରଥା ସିଧା କରି।
सामने से साइड मार्च तेज चल।
ପିଲାମାନେ, ଜୋରଦାର କରତାଳି ଦେବା, ଜୋର ସେ। ଆହୁରି ଜୋର ସେ, ଆହୁରି ଜୋର ସେ କରତାଳି ଦେବା ପିଲାମାନେ। ବର୍ତ୍ତମାନ ଆମର ବାର୍ଷିକ କ୍ରୀଡ଼ା ଉତ୍ସବର ମଶାଲ ପରିଭ୍ରମଣ କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନେ, ଜୋରଦାର କରତାଳି ଦେବା, ଆଉ ଜୋର ସେ। ମଶାଲ ପରିଭ୍ରମଣ କାର୍ଯ୍ୟକ୍ରମ ପରିସମାପ୍ତି ହେବା ପାଇଁ ଯାଉଛି। ପିଲାମାନେ, ଟିକେ ଜୋରଦାର କରତାଳି ଦେବା। ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ପରିଚାଳିତ ହେବା ପାଇଁ ଯାଉଛି, ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ଭାବେ। ପିଲାମାନେ, ଟିକେ ଜୋରଦାର କରତାଳି ଦେବା। ଯିଏ ସବୁବେଳେ ପ୍ରତ୍ୟେକ କାର୍ଯ୍ୟରେ ଆମ ସହିତ ଠିଆ ହୋଇ ଆମକୁ ସାହସ ପ୍ରଦାନ କରିଥାନ୍ତି, ଏ ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ଭାବେ। ପିଲାମାନେ, ଟିକେ ଜୋରଦାର କରତାଳି ଦେବା। ଗହଣରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ଭାବେ। ପିଲାମାନେ, ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏ ଅଞ୍ଚଳର ଯୁବ ଉଦ୍ୟୋଗୀ, ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟ। ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ଭାବେ। ଗହଣରେ ହାତୀଓଟ କ୍ଲଷ୍ଟର ସିଆରସିସି ମହୋଦୟ ରାକେଶ ସାର୍ ରହିଛନ୍ତି। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ହେବେ। ପିଲାମାନେ, କରତାଳି ଦିଅ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ସମିତି ସଭ୍ୟ ପ୍ରତିନିଧି ମହୋଦୟ ସପନ ଭାଇ। ତାଙ୍କୁ ମଧ୍ୟ ଅନୁରୋଧ କରି, ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ହେବେ। ଗହଣରେ ଉପସ୍ଥିତ ରହିଛନ୍ତି ସରପଞ୍ଚ ପ୍ରତିନିଧି କାର୍ତ୍ତିକ ଭାଇ। ମୁଁ ଅନୁରୋଧ କରିବି ଛାତ୍ରୀଙ୍କୁ, ତାଙ୍କୁ ମଧ୍ୟ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବୋଧିତ କରିବା ହେବେ। ପରିଚାଳନା କମିଟି ସଦସ୍ୟ ଟୁନା ଭାଇ ଉପସ୍ଥିତ ରହିଛନ୍ତି। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ସେ ମଧ୍ୟ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ପିଲାମାନେ, ଟିକେ ଜୋରଦାର କରତାଳି ଦେବା। ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଗୁଡ଼ା ଭାଇ। ମୁଁ ଅନୁରୋଧ କରିବି ଛାତ୍ରୀଙ୍କୁ, ସେ ମଧ୍ୟ ତାଙ୍କୁ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ଶିଶୁ ମନ୍ଦିରର ଗୁରୁମା ଦୁଇ ଜଣ ଉପସ୍ଥିତ ରହିଛନ୍ତି। ମୁଁ ଛାତ୍ରୀଙ୍କୁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ଟୋପି ଏବଂ ବେଲ୍ଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ।
ଆମେ ଯେଉଁ କ୍ରୀଡ଼ା ଉତ୍ସବ ଆୟୋଜନ କରିଥିଲେ, ସେଥିରେ ଆମ ବିଦ୍ୟାଳୟ ସବୁବେଳେ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ପ୍ରଚେଷ୍ଟା କରିଛି। ଚଳିତ ବର୍ଷ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତା ସହିତ ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ଜନପ୍ରତିନିଧି, ଆମ ବିଦ୍ୟାଳୟର ସମସ୍ତ SMC ସଭ୍ୟ ସଭ୍ୟା ଏବଂ ଯେତେ ସବୁ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ପ୍ରଚେଷ୍ଟା ବଳରେ ଚଳିତ ଥର ଦ୍ୱିତୀୟ ପର୍ଯ୍ୟାୟରେ ଆମ ବିଦ୍ୟାଳୟ PM Shri ବିଦ୍ୟାଳୟ ରୂପେ ପରିଗଣିତ ହେଇଛି। ପ୍ରଥମେ ସମସ୍ତଙ୍କୁ ମୁଁ ବିଦ୍ୟାଳୟର ପ୍ରଧାନ ବା ମୁଖ୍ୟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
କୃତଜ୍ଞତା ଦେବି। ଆମେ ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବଟି ଆୟୋଜନ କରୁଛେ, ଏହା PM Shri କ୍ରୀଡ଼ା ଉତ୍ସବ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ। ଏହି ଅବସରରେ ଏଠାରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତ କ୍ରୀଡ଼ା ପ୍ରତିଯୋଗୀ ଯେଉଁମାନେ ଆଜି ପିଲାମାନେ ଭାଗ ନେବେ, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିବି। ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଆମର ଅନୁରୋଧ ରକ୍ଷା କରି ଯୋଗ ଦେଇଥିବା ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ମୁଖ୍ୟ ଅତିଥି ଏବଂ ଆମର ସମିତି ସଭ୍ୟା ଅନୁପ
କଲେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣିପାତ। ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ, ଆଜି ଗୋଟେ ବହୁତ ଖୁସିର ଦିନଟିଏ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମ ବିଦ୍ୟାଳୟ PMC ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ବା ସଭାପତି, ପିଲାମାନେ, ଖେଳ ଗୋଟେ ଏମିତି ଜିନିଷ, ଖାଦ୍ୟ ଯେମିତି ଶରୀର ପାଇଁ ନିହାତି ଆବଶ୍ୟକ, ଯେ ଖାଦ୍ୟ ନ ଖାଇଲେ ଆମେ ବଞ୍ଚିପାରିବାନି, ଠିକ୍ ସେମିତି ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳ ମଧ୍ୟ ସେମିତି ଆବଶ୍ୟକ। ତ ସେଥିପାଇଁ କ୍ରୀଡ଼ା ନିହାତି ଜରୁରୀ।
ମୁଁ ଗୋଟେ କଥା କହିବି, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ମଞ୍ଚାସୀନ କାର୍ଯ୍ୟକ୍ରମ ଉପରେ ଯାହା ବି ଖେଳ ହେବ, ସେଥିରେ ହାର ଜିତ ଲାଗି ରହିବ। ସେଥିପାଇଁ ହାରିବାଟାକୁ ଆମେ ଆକ୍ସେପ୍ଟ କରିବା, ଜିତିବାଟାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବା। ତା ସହିତ ଏଭଳି ଯେଉଁ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ମୁଁ ପ୍ରଥମ ଥର ପାଇଁ ମାନେ ଉପସ୍ଥିତ ଅଛି, ଏହା ଦେଖି ମୋତେ ବହୁତ ଖୁସି ଲାଗୁଛି। କାରଣ ଯେତେବେଳେ ଆମେ ଛୋଟ ହେଇଥିଲୁ, ସେ ସମୟରେ କେବଳ ପାଠ ହିଁ ଆମେ ପଢ଼ୁଥିଲୁ, ଏ ପ୍ରକାର ଖେଳ କାର୍ଯ୍ୟକ୍ରମ କେଉଁଠି ବି ହେଉନଥିଲା। ତା ଫଳରେ କ'ଣ ହେଉଥିଲା, ଆମ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ପ୍ରାଇଭେଟ ସ୍କୁଲ ପ୍ରତି ବେଶୀ ଆଟ୍ରାକ୍ସନ୍ ହେଉଥିଲେ। ସେଥିଯୋଗୁଁ ଆମ ସରକାର କ'ଣ କରିଛନ୍ତି ନା, ପ୍ରାଇଭେଟ ସ୍କୁଲ ଭଳି ସମସ୍ତ କ୍ରୀଡ଼ା ଉତ୍ସବ ଓ ଯାହା ବି କିଛି ପ୍ରାଇଭେଟ ସ୍କୁଲରେ ହେଉଛି, ସେଇ ସବୁକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରାଇଭେଟ ସ୍କୁଲ ମୁହାଁ ନ ହେଇ ଏବେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ମୁହାଁ ହେବା। କାରଣ ପ୍ରାଇଭେଟ ସ୍କୁଲରେ ଯାହା ବି କିଛି ହେଉଛି, ତାହାଠାରୁ ଭଲ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉଛି। ତେଣୁ ମୁଁ ସମସ୍ତ ପ୍ୟାରେଣ୍ଟସ୍ କିମ୍ବା ଗ୍ରାମ ଲୋକଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଆମର ମା ଭରାଣ୍ଡି ସ୍କୁଲ ଏତେ ଡେଭଲପ୍ ହେଇଛି, ଆପଣମାନେ ଦେଖୁଛନ୍ତି, ଅଧିକରୁ ଅଧିକ କେମିତି ଏଇ ସ୍କୁଲରେ ଯୋଗଦାନ କରିବେ। ତା ସହିତ ମୁଁ ଅଳ୍ପ କହିବି ନା, କ୍ରୀଡ଼ା ଦ୍ୱାରା ଆମର ମାନସିକ, ନୈତିକ ଏଗୁଡ଼ାକ ବିକାଶ ହୋଇଥାଏ ଓ କ୍ରୀଡ଼ା ଦ୍ୱାରା ବିଭିନ୍ନ ଯେମିତି ମିଲ୍ଖା ସିଂ ଆଉ ଆମର ମେରି କମ୍, ଏସବୁ କ୍ରୀଡ଼ା ଦ୍ୱାରା ବହୁତ ଉପରକୁ ଯାଇଛନ୍ତି। ଏଥିରେ ମଧ୍ୟ ଆମର ଫ୍ୟୁଚର ରହିଛି। ତେଣୁ ମୁଁ ଅତି ସଂକ୍ଷିପ୍ତରେ କହିକିରି ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ।
ଆଗକୁ ବଢ଼ିବା, ପିଲାମାନେ ଭଲ ଖେଳନ୍ତୁ, ଓଡ଼ିଶା ଆମର ବ୍ଲକ ଲେଭେଲରେ ଯାଇ ଓଡ଼ିଶା ଲେଭେଲରେ ଖେଳନ୍ତୁ, ରାଜ୍ୟ ଲେଭେଲକୁ ଯାଇ ଭାରତ ଲେଭେଲରେ ଆମର କ୍ରିକେଟ ଖେଳିକି ନାଁ ରଖିଛନ୍ତି ବଡ଼ ବଡ଼ ବ୍ୟକ୍ତିମାନେ। ତମେ ମଧ୍ୟ ଆମର ଏ ସ୍କୁଲରୁ ପିଲାମାନେ କିଛି ନାଁ ରଖିବେ ହେଲେ ଆମେ ବହୁତ ଗୌରବ ଅର୍ଜନ କରିବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ସେ ଯାହା ହଉ, ଆଜି ମୋତେ ଏତେ ଖୁସି ଲାଗୁଛି, କ'ଣ ପାଇଁ, କେମିତି ହେଲା, କ'ଣ ହେଲା, ମୁଁ ବି ଜାଣିନି। ଯୋଉ ଅନୁଷ୍ଠାନରେ ଆମେ ମା ଭରାଣ୍ଡି ଉଚ୍ଚ ବିଦ୍ୟାଳୟ କହୁଥିଲୁ, CRC ମହୋଦୟ ଜାଣିଥିବେ, ସାର୍ ବି ଜାଣିଥିବେ, ତାର ଉପାଦେୟତା କ'ଣ, ତାର କାମ କ'ଣ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିନି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଶୁଭାଶୀର୍ବାଦରେ ଏବଂ ଅକ୍ଳାନ୍ତ ପରିଶ୍ରମରେ ଏ ସ୍କୁଲକୁ ଯେତେବେଳେ PMC ଅନ୍ତର୍ଭୁକ୍ତ କରାଯାଇଛି, ଆଜି ଆମେ PMC ବା ମୁଁ ବି ନିଜେ PMC ଉଚ୍ଚ ବିଦ୍ୟାଳୟ କହିବା ପାଇଁ ମୋତେ ଏତେ ଗୌରବ ଆନନ୍ଦ ଲାଗୁଛି। ପ୍ରଥମ କୋଟାରେ ଯେତେବେଳେ କରାଯାଇଥିଲା, ସେତେବେଳେ ମୁଁ ପ୍ରସ୍ତାବ ଦେଲାବେଳେ ଦୁଇଟା ସ୍କୁଲ ବୋଧେ ହେଇଯାଇଥିଲା, ଗୋପବନ୍ଧୁ ହାଇସ୍କୁଲ ଆଉ ମାଳତେନ୍ତୁଲିଆ। କିନ୍ତୁ ଏଇଥର ବୋଧେ ଗୋଟିଏ ସ୍କୁଲ ବ୍ଲକ ରହିଛି, ସେଇଟା ହେଉଛି ମା ଭରାଣ୍ଡି ଉଚ୍ଚ ବିଦ୍ୟାଳୟ, ଯିଏକି PMCର ଅନ୍ତର୍ଭୁକ୍ତ ହୋଇପାରିଛି। ଏଇଟା କମ୍ ଗୌରବ କଥା ନୁହନ୍ତି। ଆଜି ଯୋଉ କ୍ରୀଡ଼ା ହେଉଛି, ଯୋଉ ଆନୁଆଲ ଫଙ୍କସନ ହବ, ସେଇଥିରେ କେବଳ PMC କ୍ରୀଡ଼ା ଉତ୍ସବ ବା PMC ବାର୍ଷିକ ଉତ୍ସବ ହେଇପାରିବ। ଏଇ ବହୁତ ଗୌରବ କଥା। ପିଲାମାନେ, ଆମର ଧରଣୀ ବାବୁ ସମସ୍ତ କଥା କ୍ରୀଡ଼ା ଉପରେ କହିସାରିଛନ୍ତି।
ଉପସ୍ଥିତ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏବଂ PM Shri ଶୁଭେଚ୍ଛା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ଉପସ୍ଥିତ ଥିବାରୁ।
ବର୍ତ୍ତମାନ ଆମେ ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବର ପତାକା ଉତ୍ତୋଳନ କରିବା ପାଇଁ ଯାଉଛେ। ଆମ ଗହଣରେ ଯେଉଁମାନେ ମୁଖ୍ୟ ଅତିଥି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା ହେବେ।
ମୁଁ ଆଜିର ପିଏମ୍ ଶ୍ରୀ ମା ଭରଣ୍ଡି ହାଇସ୍କୁଲର ପ୍ରଧାନ ବାର୍ଷିକ କ୍ରୀଡ଼ା ଉତ୍ସବ 2/25/2026କୁ ଅନୁମତି ପ୍ରଦାନ କରୁଅଛି।
କୋଉଥିପାଇଁ? ଟିକେ ପରିଚୟ ଥାଅ। ସେ ପିଲାଟା କରିବ ନ୍ୟାସନାଲ ପ୍ଲେୟର ବାପା ହେଇଲା ତ।